ତ୍ରୀନାଲି ତୁମ ସାଙ୍ଗରେ ଯାଇପାରିବେ ନାହିଁ। ତୁମେ ଜଣେ ମଣିଷ ନୁହେଁ, ତୁମେ ଗୋଟିଏ ଅମଣିଷ। ତୁମେ ତାଙ୍କର ସ୍ୱାମୀ ହୋଇପାରିବ ନାହିଁ। ଇନା ଟିନା, ତୁମେ ଦୁଇଜଣ ଯାଇକରି ମୋତେ ସେଇ ନ୍ୟୁଜ୍ ପେପର ଆଣିଦେବ। ଠିକ୍ ଅଛି ଦିଦି, ଆମେ ଯାଇକରି ତୁମକୁ ଚାରିଟା ନ୍ୟୁଜ୍ ପେପର ଆଣିଦେମୁ। କୃଷିକାକୁ ନ୍ୟୁଜ୍ ପେପର ପଢ଼ିକରି ଏହା ସବୁ ସତ ନୁହେଁ ଏହା କାର୍ତ୍ତିକ କହିବେ। ଏହା ସବୁ ସତ କୃଷିକା, ଚାଲ ଆମେ ଦୁଇଜଣ ତାଙ୍କୁ ଖୋଜିବାକୁ ଯିବା, ଦିଦିଙ୍କୁ ଓ ଭାଇଙ୍କୁ। ମୁଁ ବ୍ୟାଗ୍ ପ୍ୟାକ୍ କରୁଛି, ତୁମେ ଫ୍ଲାଇଟ୍କୁ ବୁକିଂ କର କାର୍ତ୍ତିକ। ତୁମେମାନେ ମୋତେ ନ ପଚାରି ସରସ୍ୱତୀ ସାଙ୍ଗରେ ମିଶିକରି ତୁମେ ନ୍ୟୁଜ୍ ପେପରରେ ତେଜସ୍କୁ ଘରରୁ ବାହାର କରିବାକୁ ଚେଷ୍ଟା କଲ। ମହେନ୍ଦ୍ର ବାବୁ, ତେଜସ୍ ତାଙ୍କର ସ୍ତ୍ରୀ। ତେଜସ୍ ଜାଣିବାର କଥା ତାଙ୍କର ସ୍ତ୍ରୀ ମରିଗଲା ବୋଲି। ନିହାତି ଜାଣିବାର କଥା ଭବାନୀ। ମୋର ପାହାଡ଼ ଉପରେ ପୋଲିସମାନେ ଖସିଯିବା ଦେଖିକରି ମୋତେ ମରିଗଲା ବୋଲି ମୋତେ ନ୍ୟୁଜ୍ ପେପରରେ ବାହାର କରିଛନ୍ତି। ଠିକ୍ ଅଛି, ମୋତେ ଏବେ ଆଉ କେସ୍ ହେବ ନାହିଁ ତେଜସ୍। ତ୍ରୀନାଲି ଏବେ ନିଶାରେ ଅଛନ୍ତି। ତ୍ରିନାଲିକୁ ନିଶା ନ ଛାଡ଼ିବା ଯାଏଁ ଆମେ ପୋଲିସ ଥାନା ପାଖକୁ ନେଇପାରିବା ନାହିଁ। ଠିକ୍ କହିଲ ତେଜସ୍, ଆମେ ତ୍ରିନାଲିକୁ ନିଶା ନ ଛାଡ଼ିବା, ହୋସ୍ ନ ଆସିବା ଯାଏଁ ଥାନାକୁ ନେଇପାରିବା ନାହିଁ। ଆଜି ତ୍ରୀନାଲି, ତେଜସ୍ ଆଉ ମନୋଜଙ୍କୁ ପୋଲିସ ପାଖକୁ ଟାଣି ଟାଣି ଗାଁର ଲୋକ ନେଇଯିବେ। ଏଇ ତିନି ଜଣକୁ ଥାନାରେ ଭର୍ତ୍ତି କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।